ରାମ ମଧ୍ୟ ହନୁମାନ ଜରିଆରେ ଦେଇନଥିଲେ। ଓ ଏତେ ସଞ୍ଜୀବନୀ ଆମର। କାଲି ଆମ ରାଜ୍ୟରେ ଯେତେ ଏକ୍ସ MLA, X ମନ୍ତ୍ରୀ, ଏକ୍ସ ଛାତ୍ର ନେତା, ଏକ୍ସ ଯୁବ ନେତା, ଏକ୍ସ MP ଗୋଟେ ମିଳନ ହେଇଥିଲା। ଆଜି ସେମିତି ଗୁଡ଼େ ଏକ୍ସ ମନ୍ତ୍ରୀ, ଏକ୍ସ MLA, ଗୋଟେ ଇଏ ବ୍ଲକ ସଭାପତି, ଏକ୍ସ ବ୍ଲକ ସଭାପତି, ଜିଲ୍ଲା ସଭାପତି ଗୋଟେ ମିଳନ ହେଉଛି। କେହି ଖୋଜୁନଥିଲେ କାହାକୁ। ଯାହା ହଉ, ଏ 2 ଦିନରେ ଗୋଟେ ମୁଁ ଆଜି ବି ସଜେସନ୍, ଆଉ କେତେ ଗୁଡ଼ିଏ ଲୋକ ରହିଛନ୍ତି, ତାଙ୍କୁ ଖୋଜ। ରାସ ବିହାର ବେହେରା ଗୋଟେ ପୁରୁଣା ଲୋକ ରହିଯାଇଛନ୍ତି। ନା ନାଇଁ, ତାଙ୍କର କାମ ଅଛି, ତାଙ୍କ ସ୍ତ୍ରୀମାନେ ଆସିଛନ୍ତି। ଏ ତାରା ସ୍ତ୍ରୀ ଆସିଛନ୍ତି। ମୁଁ ତାଙ୍କୁ କହୁଥିଲି, ଭାଇ ବୋଉ, ତମେ ଆମର ଉପରକୁ ପଳେଇ ଆସ।
ନାଇଁ, ସେ ଜିଲ୍ଲା ସଭାପତି ହିସାବରେ ଆସିଛନ୍ତି ନା?
ସେ ଯୋଉ ସଭାପତି, ତାଙ୍କ ସ୍ତ୍ରୀ ନା ନାଇଁ ପାରେ। ଜିଲ୍ଲା ସଭାପତି ଆଜି ଅଛି, କାଲି ପଳ ସ୍ତ୍ରୀ କୁଆଡ଼େ ପଳେଇବ? କୁଆଡ଼େ ତାଙ୍କର କ'ଣ ଝାଡ଼ା ହେଉଛି କହିଲେ। ରମେଶ କୁଆଡ଼େ ଯାଇଥିଲା କୁଆଡ଼େ? ନାଇଁ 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 ନାଇଁ, ଯାଇଥିଲା ସେ, ଆସିଲେ ବିଶାଖାପାଟଣା ନୁହଁ, ଆଉ ଗୋଟେ କେଉଁ ସିଟିକି ଯାଇଥିଲା, ସେଠୁ ଫେରିନି। ରମେଶ ବଢ଼ିଆ ଲୋକ।
ତାରା ବାହିନୀପତି ଏଠି ଗଣମାଧ୍ୟମ ବାଇଟ୍ ଦଉଛନ୍ତି, ଭୁବନେଶ୍ୱର ଅଛନ୍ତି, 100 ମିଟର ଦୂରରେ, ଆସିଲେନି କାହିଁ?
ମୁଁ କହିପାରିବିନି। ଶୁଣ, ଆମେ ଡିସିସନ୍ ନେଇଛନ୍ତି। ୱାନ୍ସ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦେଖା କରି କହିଥିଲୁ, ତମେ ଯାହାକୁ ପଠେଇବ ଆମେ ତାକୁ ମାନିବୁ। ସେ ଶରତକୁ ପଠେଇଛନ୍ତି। ଏଇନା ଆମର ଶରତ ପଟ୍ଟନାୟକ। ଯେଉଁଦିନ ଶରତଙ୍କର ଦସ୍ତଖତ ହେଇଗଲା, ନିରଞ୍ଜନ ଆଉ ଇଏ ଆସିଲେ। ଇଏ ଯେତେ ଦିନ କଣ୍ଟିନ୍ୟୁ କରିଛନ୍ତି, ଯଦି ତମ ଭିତରୁ ଏ ମହାରଥୀ କରିଦେବେ ସଭାପତି, ଏରୋଡ୍ରମ ଜିନ୍ଦାବାଦ। ଆମେ କଂଗ୍ରେସ ଲୋକ, ଡିସିପ୍ଲିନ ଲୋକ, କେତେ ଆସିବେ କେତେ ଯିବେ, କିନ୍ତୁ ଏ ଜଣେ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି। ମୁଁ ଯାହା ବାଇ ଇଲେକ୍ସନ୍ ଦେଖିଲି, ବଢ଼ିଆ ହେଇଛି। କଂଗ୍ରେସ ଏକାଠି ଫାଇଟ୍ କରିଛି, ସମସ୍ତେ ଆମେ ମିଶି ଯାଇଛୁ। କଲୁ କଂଗ୍ରେସକୁ କେମିତି ଆମେ 2024ରେ ଆଣିବୁ। ଓନ୍ଲି ୱାନ୍ ସଂକଳ୍ପ, କଂଗ୍ରେସକୁ 2024ରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଚେଲା କୁମାର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ ନେତୃତ୍ୱରେ ସମସ୍ତେ ଆମେ ଏକ କରିବୁ। ଏମ୍ପିରେ ଆଉ ଏମ୍ଏଲ୍ଏରେ ଏଠି ଓଡ଼ିଶା ସରକାର କରିବ। 2024ରେ MP ଆମର ମେଜରିଟି ଯିବେ, ସେଥିପାଇଁ ସଂଗ୍ରାମ ଜାରି ରହିଲା। କାଲି ସଂକଳ୍ପ କରିଛୁ, ଆଜି କଲୁ।
ଯୋଉ ତିନି ବିଧାୟକ ଆସିଲେନି, ତାକୁ ନେଇ ଗୋଟେ ଚର୍ଚ୍ଚା ହଉଛି ଯେ ପୁଣି ଫାଟ ସୃଷ୍ଟି ହେଲାଣି।
ଏ ନାଇଁ, ମୁଁ ଏତେ ଆଉ ଫାଟ ଫାଟ ଯୋଉଠି ଥବ, ଆମର 200 ଲୋକ ତାଙ୍କ ଦୁଆରେ ଯାଇ ଖାଲି ଗାନ୍ଧୀଙ୍କ ନୀତିରେ ଅନଶନ ବସିବୁ। ତମେ ଶୃଙ୍ଖଳାକୁ ଆସ, କଂଗ୍ରେସଟାକୁ ହତ୍ୟା କରନି ନିଜ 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 ଭିତରେ, କେହି ଡିସିପ୍ଲିନ୍ ଭାଙ୍ଗନି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଠେଇଛନ୍ତି, ଟେଷ୍ଟ କରିବା କ'ଣ କରୁଛି। ବିଲକୁଲ ହଉ ହଉ ଆମେ ଆପୋଜ କରିବା। ଆମେ ଯାଇ ତାଙ୍କ ଘରେ ବସିବୁ, ବାବା ତମେ ଏଭଳିଆ ଡିସିପ୍ଲିନ୍, କଂଗ୍ରେସରେ ରହିକି ଡିସିପ୍ଲିନ୍ ଭାଙ୍ଗି ପାରିବନି।
ଭାଇ, ଆଜି ତାରା ବାହିନୀପତି ଗଣମାଧ୍ୟମ କହିଲେ ଯେ ସଭାପତିଙ୍କ ପଛରେ ପେଟ ଧରିକି ବୁଲିଲେ ହବନି, କାମ କରିବାକୁ ପଡ଼ିବ।
ନାଇଁ, ସିଏ ଯଦି ଭଲ କାମକା ଲୋକ, ତା ସେ ପେଟୁଆକୁ କାଢ଼ି ଦେଇକି ସେ ଆଗକୁ ଆସୁନି, ବଢ଼ିଆ ହେବ ବାହିନୀପତି କାମ କରିବାକୁ। ସେ ପେଟୁଆକୁ କାହିଁକି ହାତୀକି ରଖିବ କିଏ?
ଯେ ସଭାପତି ପଛରେ ପେଟ କାଢି କିଏ ବୁଲୁଛନ୍ତି?
କିଏ ଜାଣିଥିବେ, ସେ ସଭାପତି ଜାଣିଥିବ, ତାରା ଜାଣିଥିବ। ସେମିତି ପେଟୁଆ ତ କେହି ନାହିଁ। ନାଇଁ, ମୋତେ କାହିଁ ଦେଖାଯାଉନି ଏଇନା। ଓନ୍ଲି ୱାନ୍ ଶରତ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ଖରାପ ଲୋକ ନଥିଲା, ଭଦ୍ର ଲୋକ, ଶିକ୍ଷିତ ଲୋକ, କାହା ପଇସା ଖାଇନି। ସେ ଯେତିକି ଦିନ ରହିଛି ତା ପକେଟରୁ ଦେଇଛି।